ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ବି ଅଛି। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ଭଉଣୀଟିଏ ଭାବି ଭଲ ପାଇବା ଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ରବିବାର, ସ୍କୁଲ ନାହିଁ କାହ୍ନାର। ଆଉ ତାପରେ ମୁଁ ଆଜି ଟିକେ ଶାଢ଼ୀ ଗେଟଅପ୍ରେ କେମିତି ଲାଗୁଛି ମୋ ସାଙ୍ଗମାନେ କମେଣ୍ଟରେ କହିବେ, ସରି, କମେଣ୍ଟରେ କହିବେ। କାହ୍ନାର ସବୁ ରବିବାରେ ତାର ସବୁ କାମ ଚାଲିବ, କେଉଁଠି କ'ଣ ହେଇଛି ଆଉ ଅଳିଆ ମଳିଆ ଟିକେ ସଫାସଫି କରିବ। ସେପଟ କାଦୁଅ ହେଇଥିଲା, ନେକ୍ସଟ ଭିଡ଼ିଓରେ ଦେଖେଇଛି, ତାକୁ ରାସ୍ତା କଲା। ଆଉ ବାହାର ଲାଇଟ୍ଟା ଖରାପ ହେଇଯାଇଛି, ସେ ଟ୍ୟୁସନ୍ ଯାଉଛି, ହଇରାଣ ହେଉଛି, ତାକୁ ବି ଆଜି ସଜଡ଼ା ସଜଡ଼ି କରିବ କହୁଥିଲା। ଆଉ ଫାଇନାଲି ଆଜି ରବିବାରେ ରୋଷେଇ ରାସର କ'ଣ ରହୁଛି ମାହୋଲ? ଏପର୍ଯ୍ୟନ୍ତ ରୋଷେଇ ହେଇନି ଆଉ ଭାତ ବସେଇବା। ଆଉ କାଲି କାହ୍ନା କୁଁ କୁଁ ହେଲା, ତାର ଚିକେନ୍ ପାଇଁ କମଜୋରି। ସେ ଚିକେନ୍ ପାଇଁ ତୁ କମଜୋରି, ଏବେ ବାର୍ଡ଼ ଫ୍ଲୁ ହେଇଛି, ଟିଭି ନ୍ୟୁଜ୍ ଦେଉଛି, ଆଉ ତୁ କେମିତି ତାକୁ ଖାଇବୁ? ଏଡ଼େ ମୁହଁ, ହାଣ୍ଡିଆ ମୁହଁ କରିକିରି ବଇଛି, ଟିଭି ଦେଖୁଛି। ମାଛ ଥିଲା, ମୁଁ କହିଲି ମାଛ ରୋଷେଇ କରିବି। ସେ କହୁଛି ମାଛ ତୁ ଖା, ମୁଁ ଖାଇବିନି, ତୁ ଖା, ବାବା ଖାଉ। ମୁଁ ତ ଆଇଁଷ ଖାଉନି, ମୋର ମୁଁ ଭାତ ବସେଇବି, କ'ଣ ଡାଲି ଫାଲି କରିବି କି ଆଉ କ'ଣ କରିବି। ଆଉ ଫାଇନାଲି ଆଜି ଟିକେ ପାଗ ପୁରା ମସ୍ତ ଦେଇଛି ଆଉ ଭଲ ଲାଗୁଛି। ଆଜି ଟିକେ ଭିଡ଼ିଓଟା ବାହାରେ ବୁଲି ବୁଲି ବନଉଛି। ଏ ଭଗବାନ, ତୁମେ ବିଶ୍ୱାସ କରିବନି, 2 ମାସ 2.5 ମାସ ହେଲା ଏଇ ବର୍ଷା ନାଛୁଛି ପକେଇକିରି। ପୁଣି କ'ଣ ହେଇ ନ୍ୟୁଜ୍ ଦେଲା ଏଇ ଲଘୁଚାପ। ସିଆଡ଼େ ଗୋଟା କେଉଁଠି କ'ଣ ହେଇଥିଲା, ପୁଣି କ'ଣ କହିଲେ ଏଇ ପାରାଦ୍ୱୀପରେ ଲଘୁଚାପ, ଏ ସରି, କ'ଣ ବଙ୍ଗୋପସାଗରରେ ଲଘୁଚାପ। ବଙ୍ଗୋପସାଗରରେ ହେଲେ ମାନେ ଆମେ ମଲୁ, ଫାଇନାଲି ପାରାଦ୍ୱୀପ ଆମେ ମଲୁ। ଆଉ ଯାଉ, ବାତ୍ୟା ଭୋଗି ଭୋଗିକିରି ଆମର ଅଭ୍ୟାସ ହେଇଗଲାଣି, ଦେହରେ ଘଷା ହେଇଗଲାଣି, ପଡ଼ିଗଲାଣି। ଦେଖିବା କାହ୍ନାକୁ କହିବା, କାହ୍ନା, ଚିକେନ୍ ହେବନି ଆଉ ତୁ ଘରେ ଯାହା ରୋଷେଇ ହେବ ଖାଇବୁ। ସେ କ'ଣ କହୁଛି? କହ୍ନେଇ, ଚିକେନ୍ ନହେଲେ ମାଛ ହେଲେ ଖାଇବୁନୁ? କ'ଣ ମାଛ ହେଲେ ଖାଇବୁନୁ? ଇରେ କାହ୍ନା, ତୁ ବା କୋଦା ମୁହଁ କରିଛୁ, କହୁଛୁ ଖାଇବିନି। ଆଁ ନା, ବାବା କହୁଛି ବା ଆଣିବ। ବାବା ତାର ମାଛ ଖାଇବ। ହଁ, ବାବା କହିଲା ମୁଁ ଏ କାହ୍ନା ପାଇଁ ଦେଖିକିରି ଅଳ୍ପ ଖଣ୍ଡେ ନେଇଯିବି, ତାକୁ କରିଦେବୁ, ସେ ଖାଇବ। ଆଉ ବାର୍ଡ଼ ଫ୍ଲୁ ହେଲା, ତୁ ଗୋଟେ ପିଲା ମାନୁନୁ, ଆମ ରୋଗ ହବ, ଇଏ ହବ, ସିଏ ହବ, ତୁ ଜାଣିପାରୁନୁ ସେ। ଫାଇନାଲି ଏବେ ରୋଷେଇ ଷ୍ଟାର୍ଟ କଲି ଆଉ ଭାତ ବସେଇକି ଚାଉଳ ପକେଇ ଦେଇଛି। ଆଉ କ'ଣ ରୋଷେଇ କରିବି ସ୍ଥିର ହେଇନି। କାହ୍ନା ଯେହେତୁ କୁଁ କୁଁ ହେଉଛି, ତା ବାବା ଚିକେନ୍ ଆଣିକି ଆସିବେ ବୋଧେ, ରୋଷେଇ ହେବ। ଆଉ ଘରୁ ମୋ ପୁତୁରା ଫୋନ୍ କଲା, ଆଉ ଦେଇ ମା କହିଲା ଆ ଖାଇବୁ, ମୋ ବୋଉର ମୋର ସାଧା। ମୁଁ କହିଲେ କ'ଣ ହେଇଛି? ନା କ'ଣ ସନ୍ତୁଳା, କଲରା ଆଳୁ ଭର୍ତ୍ତା ଆଉ କ୍ଷୀର ଅଛି, ପକେଇକିରି ଖାଇବ ମା ଝୁଅ ଆସ। ମୁଁ କହିଲି ଆଉ ଭାତ ବସିଛି, ଗାଳି ଦେଇକିରି ଯିବି ନା ଆଉ କେମିତି କ'ଣ ଯିବି, ଭାତ ଯାଉ ହେଇଯିବନି। ସେଇଠୁ ଭାତ ଗାଳି ଦେଇକିରି ଯିବା ଘରେ, କ'ଣ ହେଇଛି ଭଲ ମନ୍ଦ ଖାଇକି ଆସିବା। ନିହାତି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ ଆଜିର ଦିନଟା କେମିତି କ'ଣ ଯାଉଛି ମୋର ସଣ୍ଡେରେ, ନା କ'ଣ ସାଙ୍ଗମାନେ? ବଣ୍ଟି ବାବୁ ମଠରେ ଖାଇକିରି ଖଟରେ ପଡ଼ିଯାଇଛନ୍ତି। ବଣ୍ଟି ବାବୁ, ସେ ଯାଇ ଗାଡ଼ି କାମ କରି ଆଇଲେ।
ଆଉ କ'ଣ?
ଯେଉଁ ବାପାଙ୍କ କତିରୁ ଚାବି ଆଇଲା।
କଣ କଲା?
ଲୋ ବହୁତ ଖାଇଥିଲୁ?
ହଁ, ମୁଁ ଏବେ ଖାଇକି ଧୋଇକି ଆଇଲି ବା।
ସେ ଟୋକା ମୋତେ ଫୋନ୍ କରିଥିଲା। ଲୋ ବୋଉ, ତୁ ଖାଇସାଇଲୁ? ମୋତେ କ'ଣ ଦୁଇଟା ଦେଇଦେଲୁ, ମୁଁ ଖାଇଦେଇ ଯାଇ ଟାଉ ଟାଉ ରାନ୍ଧିବି। ମାନେ ମୁଁ ସକାଳୁ ଖାଇନି ବା, ସୁନପାମ୍ପୁଡ଼ି ଖାଇଥିଲି। ସେଇଠୁ ମୁଁ କହିଲି କାହ୍ନା ଯେଉଁ ପିଠା ଥୁଆ ହେଇଛି, କାହ୍ନା ଯଦି ମୁଁ ଯଦି ଖାଇଦେବି, କାହ୍ନା କହିବ ଦେଖେଇ ଦେଉନି କିଛି, ଯିଏ ଯାହା ଦେଉଛନ୍ତି ସବୁ ଖାଇଦେଉଛି।
ସବୁ ଖାଇଦିଅ, ତାପରେ ପିଠା ଥୁଆ ହେଇଛି କାହ୍ନା ପାଇଁ।
ଶୁଣୁନୁ, ସେଇ ପିଠା ଶୁଣୁ, ସିଏ ଗଲା ତାର ହୋଟେଲକୁ ଖାଇବାକୁ, ମୁଁ ସେ ପିଠାକୁ ଏଇ 10ଟା ବେଳେ ଖାଇଲି। 10ଟା ବେଳେ ପିଠା ଖାଇଦେଲି ସେଠୁ। ତାପରେ ଏତେ ଭାତ ଆଣିଛୁ, ଭାତ କମା, ଭାତ କମା। ନା, ଆଉ ଦୁଇଟା କମେଇଲୁ ତୁ।
କ୍ଷୀର ଫିର।
ଆଉ ମୁଁ ଖାଇବୁ? ହଁ, କ୍ଷୀର ପକେଇବା, ଚକଟି ଦେଲେ ହେଇଯିବ। ଅଦେ ଆଣ ଆଣ ଆଣ।
ଗରମ।
ହଁ। ଚଟ ଥୁଅ, ମୁଁ ହାତ ଧୋଇ ଆସି।
ପାଣି ସେଇ ବୋତଲରେ ଅଛି ନା କଣ?
କଲରା ଆଳୁ ଭର୍ତ୍ତା କରିଥିଲୁ? କାଇଁ ଭର୍ତ୍ତା ଏଇଠି ଥୋଇଛୁ? ଆଉ ମୋ ବୋଉ ତାର ସବୁ ଏଇଠି ଥୋଇଛି। ଆଉ ଆଉ ଦେ।
ଖଡ଼ା, କଖାରୁ।
ସନ୍ତୁଳା। ବର୍ତ୍ତମାନ ଦୁଇଟା ଖାଇଦେବା। ମୋ ବୋଉ ଆଣି ବାଢ଼ିକି ଥୋଇଦେଲା। ଖାଇକି ଦେଖିବା କେନ୍ ଲାଗୁଛି। କଲରା ଆଳୁ ବଘାରିଛି।
ଏଇ
ରୋହନ ବାବୁ ଆସିଲେ। ବଢ଼ିଆ ଟେଷ୍ଟି ହେଇଛି କଲରା ଆଳୁ ଭର୍ତ୍ତା। ଯେଉଁ ଛୁଙ୍କ ମରାଟା ମୋ ବୋଉର ପୁରା ଫେମସ୍। ଖାଇଦେଇଛି। ଭାତ ପୁଣି ଟିକେ ନରମ ହେଇଛି, ପୁରା ବଢ଼ିଆ ଲାଗୁଛି।
7ଟା ବେଳକୁ କରିଥିଲେ ହେଇଥାନ୍ତା।
ବହୁତ କଲରା ଆଳୁ ବଘରା କୋଉଠୁ ଶିଖିଲୁ? ଆଉ ବଢ଼ିଆ ଲାଗୁଛି।
କଲରା ଆଳୁ।
ଅନ୍ଧାରୁ ଆଉ ଚେପୁଟା ପକେଇଲା ବେଳୁ କ୍ୟାମେରା। ଖାଇଦେଇକି ମୋର ଆଇଲି। ଆଉ ଯାଉନୁ ଆଗରେ, କାଦୁଅ ହେଇଛି, ଆଗ ପଛ ହେଇ ଯିବା କଥା। ତ ମୁଁ ମୋର ଖାଇ ଦେଇକି ଆସିଲି। କାହ୍ନା ଆଇଛି ମୋତେ ଡାକିବାକୁ।
ତୁ ଖାଇବୁ, ଆମେ ଯେମିତି ତୋତେ କହୁଛୁ ସେମିତି ଭଲ ଲାଗୁନି ଟେଷ୍ଟ।
ବର୍ତ୍ତମାନ କାହ୍ନା ଖାଉଛି ଆଜି ମଟନ୍। ହାଣ୍ଡି ଭଳିଆ ମୁହଁ କରିକି ରଖିଥିଲା। ବାବା କ'ଣ ଏତେବେଳେ ଆଗେ ଆଣିଲାନି ଚିକେନ୍ ଚିକେନ୍?
ଏଇ କଥା କହିଲି, ସେଇଠୁ ମୁଁ କହିବି ନା।
କେଉଁ କଥା କହିଲି? ସତ କଥା ଯେଉଁଟା ଲୋକ ଜାଣନ୍ତୁ।
ମୁଁ ତ ଯୋଉଟା ଗାଁ ଲୋକ କଥା, ସେ କଥା ଭାଷା କହୁଛି। ଆଉ ପୁଣି କଣ ଲୋକ ସତ କଥା ଜାଣନ୍ତୁ ଗାଁ।
ହଁ, ଲୋକ ସତ କଥା ଜାଣନ୍ତୁ। ମଟନ୍ ଖାଉଛି ତ ସେଥିପାଇଁ ମନଟା ପୁରା ଉଡ଼ିକିରି ତାର ରହୁଛି।
ଜାମ ଦେବେନି।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଯାଇଛି ଆଉ କାହ୍ନା ଯାଇଛି ବଜାରକୁ ଖାଇବା ପାଇଁ ଜଳଖିଆ। ରବିବାର ସକାଳେ ଖାଇବ, ପୁଣି ସନ୍ଧ୍ୟାବେଳେ ବି ଖାଇବ। ଯାଇଛି। ମୁଁ କହିଲି ମୋ ନାଗି ଟିକେ ଚାଟ୍ ଆଣିବୁ, ଆଉ ସେ କ'ଣ ଏତେବେଳେ ଆଗେ ଆସିନି। ମୁଁ ବସି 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 ବାହାରେ ପିଣ୍ଡାରେ ବସିଥିଲି। ସଞ୍ଜ ହେଇ ମାନେ ସଞ୍ଜ ଟାଇମ୍ ହେଇନଥିଲା ସେତେବେଳୁ ବସି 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 ସେ ଅନ୍ଧାର ହେଇଗଲାଣି ବାହାର। କାରଣ ଏତେ ପର୍ଯ୍ୟନ୍ତ ଆସିନି, ତ ସେଥିପାଇଁ ମୁଁ ଅପେକ୍ଷା କରିଛି। ଅଜ୍ଞାନ ମାତ୍ରାରେ ଭୋକ କଲାଣି। ଘରେ ଯାଇ ଲଞ୍ଚରେ ଖାଇଥିଲି, ମୋ ସାଙ୍ଗମାନେ ଦେଖିଛନ୍ତି। ଆଉ ମୁଁ ବି ରୋଷେଇବାସ କିଛି କରିନଥିଲି ମାନେ ମୋ ପାଇଁ, ଆଉ ତାଙ୍କର ତ ମଟନ୍ ହେଇଥିଲା। ତ କାହ୍ନା ଏବେ ଆସି ପହଞ୍ଚିଲା ଆଣିକିରି। ଚାଟ୍ ପାଇଁ କହିଥିଲି, ଚାଟ୍ ଆଣିନି, ବରା ଆଉ କଷା ଆଣିଛି। ଟିକେ ଖାଇଦେବା, ମନ ଟିକେ ଭଲ ଖୁସି ଲାଗିଲା। ଜୋର ଭୋକ କରୁଥିଲା, ସତ କଥା। ପେଟ ପୁରା ଜଳୁଛି ପଡ଼ି। ଭଲ ବାସ୍ନା ହେଉଛି, ବରା କଷାର ବାସ୍ନା। କାହ୍ନା ତାର ଖାଇ ଦେଇକିରି ଆଇଲା, ପୁଣି କୁଆଡ଼େ ଗଲା କେଜାଣି। ରବିବାର ରାତିରେ ଟ୍ୟୁସନ୍ ନାହିଁ, ସେଠୁ ତାର ସେ ବୁଲିଲା ମନ ଇଚ୍ଛା। ଆଉ କଣ, 20 ଟଙ୍କାର ଇଏ ବରା କଷା ନା କ'ଣ ବା? ବରା ଚାରିଟା, ଏତିକି ଟିକେ କଷା 20 ଟଙ୍କା ଶଳାରେ। ଟେଷ୍ଟ କରି ଟିକେ ଦେଖିବା କେମିତି ଲାଗୁଛି।
ବଢ଼ିଆ ହେଇଛି। ଫୋପାଡ଼ ମଶା ଖାଇବାକୁ। ତ ଏବେ ବରା ଖାଇସାରି ଟିକେ ବଳ ପଶିଗଲା। ତାପରେ ଆମର ସାନ ଭଉଣୀ ଜଣେ ମଧୁ, ସେ ଫୋନ୍ କରିଛି କି ପୁଅର ଜନ୍ମଦିନ ରିଷିର, ଆଉ ଅନଦେଇ ତୁ ଆସେ। ବାରି ଭିତରେ ଅନ୍ଧାର ହେଇଛି, କେମିତି କ'ଣ ଯିବି? ଆଉ ତାପରେ ଫୋନ୍ କଲି ବାବୁଙ୍କୁ, ମୁଁ କହିଲି ଟିକେ ଗାଡ଼ି ଆଣି ଏପଟ ରାସ୍ତା ପଟରେ ମୋତେ ନେଇଗଲ, ବୁଲି ବୁଲିକା ପଛେ ଯିବି। ଆଉ ବାରି ସାରା ତ କାଦୁଅ ଆଉ ସହଜରେ ଅନ୍ଧାର, କେମିତି ଯିବି? ତାପରେ ବାବୁ କହିଲେ ହଁ, ଗାଡ଼ି ନେଇଯାଉଛି। ଏବେ ବାବୁ ଗାଡ଼ି ଆଣି ଯାଉଛନ୍ତି, ମୁଁ ଏପଟରେ ଯିବି। ଘର ତାଲା ପକାଇଦେବା। ବର୍ଷା ହୋଇ ମୁଁ ସେମିତି ଜାକି ଜୁକି ଘରେ ରହେ, ବର୍ଷା ନାହିଁ। ତେବେ ବାପ ପୁଅ ଆର ରବିବାର ଟ୍ୟୁସନ୍ ନାହିଁ, ଇଏ ଗଲା ମାମୁଁ ଘର ଆଡ଼େ ବୁଲିବ। ମୁଁ ଯାଇ ଟିକେ ବୁଲି ଆସିବି। ରିଷି ଜନ୍ମଦିନ ଟିକେ କେକ୍ ଫେକ୍ କଟା ହେବ, ଦେଖି ଦେଖି ଆସିବି। ଉଠେଇଲୁ ରୋଜା ମୁଣ୍ଡ। ରିଷି ବାବାର ଆଜି ହାପି ବାର୍ଥଡେ। ବର୍ତ୍ତମାନ ସେ ପୁରା ରେଡ଼ି ହେଉଛି ନା ରିଷି? ରିଷି, ଟିକେ ହାଇ କରିଦିଅ, ହାଇ କରିଦିଅ ସାଙ୍ଗମାନଙ୍କୁ। ହଁ, ରିଷି ହାଇ କରିଦେଲା ଆମର। ସାଙ୍ଗମାନେ, ହାପି ବାର୍ଥଡେ, ହାପି ବାର୍ଥଡେ ଆମ ରିଷିକି ୱିଶ୍ କରିବେ ସାଙ୍ଗମାନେ। ଆଉ
ଫାଇଭ କିସ୍ ଦେଇଦେ, ଫାଇଭ କିସ୍ କେମିତି ନେବି? ଫାଇଭ କିସ୍।
ଆ ହା ହା, ଆ ପୁରା ରେଣ୍ଡମ୍ ରିଷି, ପୁରା ରେଣ୍ଡମ୍ ରେଡ଼ି। ତମେ ମୈତ୍ରେ, ମୈତ୍ରେ, କ'ଣ ତମର ଏତେ ଲେଟ୍ କାହିଁ ହେଉଛି? ମୁଁ କିଛି ବୁଝିପାରୁନି। ଆଚ୍ଛା, ହଁ, ହାତ ପୂର୍ତ୍ତି, ହାତ ପୂର୍ତ୍ତି।
ଦଉଥିଲା ପାଣି ବା।
ଆମ ମୈତ୍ର ତା ପୁଅର ଜନ୍ମଦିନ, ସେ ତାର ସଜଡ଼ା ସଜଡ଼ି କରୁଛି ସବୁ। ଆଉ
ମଝିରେ କ'ଣ ସାଇଡରେ? ଗୋଳା ଗୋଳି ନାହିଁ।
ତୁଅ ତୁଅ ନା।
ଆଉ ଟିକେ ପଛକୁ, ଆଉ
ଠିକ ଅଛି, ଠିକ ଅଛି ମା।
ଏଗୁଡ଼ା କ'ଣ କରୁଛୁ?
ଏଇଟା ଗୋଲ କରି କାଟି ଦେଇଥାନ୍ତ।
ଓଲଟା ପଟ ହେଇଗଲା।
ହଁ, ହେଇଛି ହେଇଛି।
ଟାଇମ୍ କଭର କରିଦେ।
ବର୍ତ୍ତମାନ କେକ୍ ଆସି ପହଞ୍ଚିଗଲା।
ଋଷି ସାଙ୍ଗ ପିଲା କାହାନ୍ତି? ତୋ ସାଙ୍ଗ ପିଲା କେମିତି ଖାଉନାହାନ୍ତି? ସବୁ ଆମ ସାଙ୍ଗ ପିଲା।
ବାବାରେ, ୱାଓ ରିଷି!
ଏଇ ଜଣେ ଜଣେ ଆଉ କିଏ?
ରିଷିର ବାର୍ଥଡେ, ରିଷି କି କ'ଣ ସବୁ ଗିଫ୍ଟ ମିଳୁଛି ଦେଖିବା ଟିକେ। ଆରେ ବାବା, ହାତ ବଳେଇ ରିଷି ନେଇଯାଉଛି। ତାର ଆଜି ବର୍ଥଡେ, ସେ କହିଦଉଛି ରିଷି ଆଉ।
ଆମର ଖୁଦୁରୁକୁଣୀ।
ହଁ, ରିଷି ବାବାର ଆଜି କେତେ କଲେକ୍ସନ ହଉଛି ଦେଖିବା। ହଁ।
କଣଟା?
ଇଲୋ ମଧୁ, ପୁଅକୁ କ'ଣ ଦଉଛୁ? ଆଚ୍ଛା, ପୁରା ରିଷିର କଲେକ୍ସନ ଆଜି ହେଲା ଆଉ ଉଡ଼ିଲା ପଡ଼ି ଆଉ। ହଁ।
ଗୁଟେ ନା ଗୋଟେ, ଗୁଟେ ନା ଗୋଟେ।
ଗୋଟେ ନୋଟ ପାନ ଦେଇଦବ ତା ପଇସା।
କଣ କରିବି? ରିଷି ବାବା ନିଅ, ରିଷି ବାବା ନବ, ଚକୋଲେଟ ଖାଇବ।
ମୁଣ୍ଡିଆ ମାର।
ଭଲ ହାପି ବାର୍ଥଡେ ନା ବୁଢା ହାତୀ ହେଇ ତାକୁ ବା ହାତ ନେଇଗଲା।
ଭିଡ଼ିଓ ଇରେ, ମୁଁ ଠିଆ ହେବି, ଫଟୋଟା କିଏ ଉଠେଇବ?
ମୁଁ ଉଠେଇବି, ବଣ୍ଟେଇ ଦେବ। ଆଉ ପିସ୍ ଆସୁନାହାନ୍ତି।
କେକ୍ ଆସିବ।
ସମସ୍ତେ ସମସ୍ତେ ଏପଟେ ପଳେଇ ଆଇଲା, ଫଟୋ।
ଚକୋଲେଟ୍ ତା କତିରୁ ଟିକେ ଧରିଦିଅ, ତାପରେ ସେ କାଟିବ ଛା। ଚକୋଲେଟ୍ରେ ତା ନଜର ରହୁଛି ତ? ହଁ।
ଇଲୋ ମା ଲୋ।
ସେ ଦବନି ଆଉ।
ମୁଁ ଲଗେଇଲି। ଏ ଲଗେଇଲି।
ହଁ, ରହ ରହ, ସେଇଟା ଲଗା ଆଉ ଦେଖିବ ଭଲ।
ସେ କଣଟା?
ଇଏ ହବ। ହଁ। ଏଇଟା ଆଗକୁ ହଁ।
ଫଟୋ ଫଟୋ ଫଟୋ। ଫଟୋ ଉଠେଇଗଲୁ।
ସବିତା କଣ ଷଠି ହସଉଛି ନା?
କାଁ ଲୋକ ସାଇଜ ଯାଉଛ ଆଉ ଗୋଟେ।
ସବିତାକୁ ଷଠି ହସଉଛି।
ହଁ, ଏଇ।
ପିଲା ପୁଅର ମାକୁ ଟିକେ ଦେଖାଅ।
ଆଉ ଥରେ। ମଧୁକୁ ଆଗରେ ଅଛି।
ରୋଜା କିଏ ଡାକିଛି? ତାକୁ କିଏ ଡାକିଛି?
କି କୁଲୁ କୁଲୁ ହଉଛନ୍ତି ଲୋ ମା ଲୋ। ମଧୁ କଣ ଚାଟି ଦେଲୁ ନା କଣ?
ବଜେଇ ଦେବି ତୋ ଦୁଆରେ ଝାଞ୍ଜି ମାଡ।
ମଧୁ ଚାଟି ଦେଲା, କ୍ୟାମେରା ଚାଲୁଛି ଦେଖିନି, କାଟି ଦେଇ ଚାଟି ଦେଇଛି।
ଏତେ ବେଜିତି କଲା ସହିହବ?
କାହ୍ନାର ମୋର ଏବେ ଆସି ଘରେ ପହଞ୍ଚିଲୁ, କ୍ଷୀରି ଆଉ ପୁରୀ ଆଉ କେକ୍ ଆଣିକିରି। କାହ୍ନା ଗାଁ ଆଜି ପାଣି ପିଇଲା। ତୁ କ'ଣ କେକ୍ ଖାଇ ଦେଇଥିଲୁ? ଆଜିର ଦିନମାନର ଘଟଣା ତ ଏମିତି ସବୁ ଘଟିଲା। ଯଦି ଆଜିର ଭିଡ଼ିଓଟି ମୋ ସାଙ୍ଗମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ପେଟଟା କଣ ଅଛି?
ଆଁ?
ମଟନଟା ଖାଇଦେଲି, ପେଟ ଗରିଷ୍ଠ ଖାଦ୍ୟ, ପାଣିଟା ପିଇବାକୁ ପଡ଼ିବ ନା।
ମଟନ ଖାଇଦେଲି ସେ, ସେଥିପାଇଁ ମୋ କହିବା କଥା କି ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟେ କରିବେ, କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।